Welcome back to new video. So ଆଜି ଜଗନ୍ନାଥଙ୍କର ଶିଳାନ୍ୟାସ ଚାଲିଛି, ପୂଜା ଚାଲିଛି, ଯଜ୍ଞ ଚାଲିଛି। ତ ସେଇ ଭିତରେ ଆମର ଗୁଣ୍ଡିଚା ମନ୍ଦିର ପାଖରେ ବି ମତଲବ ପୁରା ଦୀପ ଜଳୁଛି, ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ସୋ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସୋ ଆଜି ଦେଖିପାରୁଥିବେ, ଏଇଠି ଚାଲିଛି ଦୀପ ଜଳା କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି ସବୁ। ସୋ ପ୍ଲିଜ୍ ଫାଷ୍ଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଦେନ୍ ଦେଖନ୍ତୁ। ପ୍ରଭୁଙ୍କ ଶିଳାନ୍ୟାସ ଯଜ୍ଞ ଚାଲିଛି 23 ତାରିଖ। ତ ଯଜ୍ଞ ସାଙ୍ଗରେ ଆଜି ଗୁଣ୍ଡିଚା ମନ୍ଦିର ସାମ୍ନାରେ ରଙ୍ଗୋଲି ପକାଉଛନ୍ତି ସମସ୍ତେ। ସୋ ଏବେ ରଙ୍ଗୋଲି ଚାଲିଛି ସମସ୍ତଙ୍କର ତିଆରି। ତ ସମସ୍ତେ ଅନ୍ୟାନ୍ୟ ପ୍ରକାର ରଙ୍ଗୋଲି କରିଛନ୍ତି। ଏଠି ଜଗନ୍ନାଥଙ୍କର ହେଇଛି ଚିତ୍ରଟା, ଏଇ ଗଣେଶଙ୍କର। ସୋ ଏବେ ରଙ୍ଗୋଲି ଆରମ୍ଭ ହେଇଛି, ଦୀପ ଲାଗିଗଲାଣି ସବୁଆଡ଼େ। ଆଉ ମୁଁ ଦେଖେଇ ଦେଉଛି ସବୁ ରଙ୍ଗୋଲି ଯାହା ବି ହେଇଛି। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି। ଜଗନ୍ନାଥଙ୍କର ମାର୍ଗ ନିର୍ମାଣ ଶିଳାନ୍ୟାସ କାମରେ ଜଗନ୍ନାଥଙ୍କର ଶୁଭ ଦିଆହେବ କାଲି। ସୋ କାଲି ଶୁଭ ଦିଆହେବ, ତା ପୂର୍ବରୁ ଏଠି ଆମର ତିଆରି ଚାଲିଛି, ପ୍ରସ୍ତୁତି ଚାଲିଛି ରଙ୍ଗୋଲି। ପୁରା ବଡ଼ଦାଣ୍ଡ ଆପଣ ଦେଖିପାରୁଥିବେ ଏବେ। ସେପଟକୁ ବି ଯିବା ଭାରି, ସେପଟେ ବି କିଛି ମା ମାନେ କରୁଛନ୍ତି ରଙ୍ଗୋଲି। ଦେଖିବାକୁ ଚାହିଁବି ଆପଣ ସବୁ ରଙ୍ଗୋଲି ଦେଖିବାକୁ ଚାହିଁବି ଆପଣଙ୍କୁ।
ତେଲ ଯୋଉଠି ସରୁଛି ତେଲ ଦିଅ।
ଓ ସବୁଠି ବିଭିନ୍ନ ପ୍ରକାର ରଙ୍ଗୋଲି କରିଛନ୍ତି ସମସ୍ତେ। ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ ବଢ଼ିଆ ରଙ୍ଗୋଲି ହେଇଛି, କୁମ୍ଭ ବସିଛି ସବୁ ରଙ୍ଗୋଲି ସାଙ୍ଗରେ। ଏଠି ମୋ ମାମା ଅଛି।
ଦୀପ ରଖିଥାଅ, ଷ୍ଟକ୍ ରଖ। ଜଣେ ଜଣେ ନେଇଯାଅ, କିଛି ନବା।
ତ ଏବେ ଜଙ୍ଗଲ ଅଛି। ସୋ ସମସ୍ତେ ରଙ୍ଗୋଲି ଅଧା ଅଧି ହେଇଯାଇଛି, ଅଧା ଜାଗାରେ ତ ପୁରା ବି ହେଇଗଲାଣି। ହୁଳହୁଳିରେ ବଡ଼ଦାଣ୍ଡ ଆଜି ପୁରି ଉଠୁଛି। ତ ଏବେ ରଙ୍ଗୋଲି ପୁରାପୁରି ସମ୍ପୂର୍ଣ୍ଣ ହେଲା ପରେ ଆଉ ଥରେ ଭିଡ଼ିଓ କରିଦେବି ପୁରା ଦୀପ ସହ। ସୋ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଜି ଜଗନ୍ନାଥଙ୍କର ଶିଳାନ୍ୟାସ ପାଇଁ ଏପଟେ ବହୁତ ବଢ଼ିଆ ଭାବେ ଚିତ୍ର କରିଛନ୍ତି ସମସ୍ତେ। ତମ ଲାଇଟ୍ରେ ଭାଇ ମୁଁ ଉଠଉଛି, ବଢ଼ିଆ ହେଇଛି। କ୍ୟାମେରାରେ ତ ସୁଟିଂ ହେଉଛି।
ଏଇଟା ୱାର୍ଡ଼ ନମ୍ବର କେତେ ଲେଖା ହେଇନି। ହଁ, ଲେଖା ସେଠି ଲେଖା ହେଇଛି।
ଦୀପ ନେଇଗଲେ ବା ସବୁ। ଗୋଟେ ଆଣେ, ଦୀପ ଗୋଟେ ଆଣେ, ଦୀପଟା ଟିକେ କରୁ। ସୁତିରେ ଚଳୁଛନ୍ତି।
ୱାର୍ଡ଼ ନମ୍ବର 23ର।
ଚାରୁ।
ହଁ, ବସିଯାଆନ୍ତୁ, ବସିଯାଆନ୍ତୁ।
ବଳିତା, ବଳିତା, ବଳିତା।
ତ ଏମାନେ ୱାର୍ଡ଼ ନମ୍ବର 23ର ରଙ୍ଗୋଲି କରିଛନ୍ତି।
ଏ ବସନ୍ତୁ, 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 ସରିନି। ଆଉ ଫଟୋ ଉଠୁଛି।
ଓମ୍।
ପୁରା ପ୍ରାୟ ସବୁ ଦୀପ ଲିଭିଗଲାଣି। ଦେଖ ତ, ପୁରା ଲିଭିଗଲାଣି ଆମ ଦୀପ।
ସ୍ୱାଗତମ। ଭାଇ, ଲାଇଟ୍ଟା ଟିକେ ଅନ୍ଧାର ହେଇଯାଉଛି। ଓ, ବଡ଼ଦାଣ୍ଡ ପୁରାପୁରି ଦୀପରେ ପ୍ରଜ୍ୱଳିତ। ସେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି।
ବଳିତା ସେ ବ୍ୟାଗରେ ଥିଲା, ବଳିତା ସେ ବ୍ୟାଗରେ ଦେଲେ।
ମୁଁ ସେଇଠି ଫାଷ୍ଟ କରିଦେଲି, ଭିତର କରି ସବୁ ଦବ।
ଓମର ବାହାରକୁ ଦିଅ।
ଓମର ବାହାରୁ ଚଟିଂ କରି।
ଖତମ କରିଦେଲେ ତମେ ଦି ଜଣଙ୍କୁ। ସାଇଡ ସାଇଡ ଯିବା।
ସୋ ଫାଇନାଲି ସବୁ ଜାଗା ପୁରା ଆଲୋକିତ ହେଇଯାଇଛି ମହାପ୍ରଭୁଙ୍କର। ଆଜି ମହାପ୍ରଭୁଙ୍କ ପୂଜାରେ ପୁରା ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଦୀପରେ ଆଲୋକିତ। ଗୁଣ୍ଡିଚା ମନ୍ଦିର ସାମ୍ନାରେ ପୁରା ଆଜି ସହସ୍ର ସହସ୍ର ଦୀପ ଜଳୁଛି, ସହସ୍ର ଦୀପ ଜଳୁଛି ଆଜି ମହାପ୍ରଭୁଙ୍କର। ସେ ସମସ୍ତେ ବହୁତ ବଢ଼ିଆ ରଙ୍ଗୋଲି କରିଛନ୍ତି ଆଜି। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି ସମସ୍ତେ, ବହୁତ ବଢ଼ିଆ ଲାଗୁଛି। ତ ଆପଣ ଦେଖିପାରୁଥିବେ, This is my Puri. ଆଜି ପୁରା ଦୀପରେ ପୁରୀ ବଡ଼ଦାଣ୍ଡ ପୁରୀ ଉଠୁଛି ଦୀପ, ସବୁଆଡ଼େ ଦୀପ ହିଁ ଦୀପ ମହାପ୍ରଭୁଙ୍କର। ପ୍ରଭୁ ଜୟ ଜଗନ୍ନାଥ।